ସୋ ଗାଇସ୍, ମୁଁ ଗୋଟେ ପୁଣି ଭୂତ କାହାଣୀ କହିବା ପାଇଁ ଯାଉଛି। ସେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିବ, ମତେ କମେଣ୍ଟ ମାଧ୍ୟମରେ କହିବେ। ତ ସିଏ ଗୋଟେ ବସ୍ତି କଥା ମୁଁ କହୁଛି। ତ ଗୋଟେ ସହରରେ ଗୋଟେ ବସ୍ତି ଥିଲା। ସେ ବସ୍ତି ଭିତରେ ବହୁତ ଗରିବ ପରିବାର ଥିଲେ। ତା ଭିତରୁ କରନ ବୋଲି ଗୋଟେ ପିଲାଟି ଥିଲା। ତ ସେ କେମିତି ପରିବାର ରହୁଥିଲେ ଜାଣିଛନ୍ତି? ତ ଛିଣ୍ଡା ପାଲ, ତମ୍ବୁ ଏମିତି ସବୁ ପକେଇକି ରହୁଥିଲେ। ସେ ଛୋଟବେଳୁ ଏତେ ଗରିବ ଅବସ୍ଥା ଦେଖିକିନି ଏମିତି ବଡ ବି ହେଲା। ଆମର ପଡିଶା ଘର ବି ସମସ୍ତେ ସେଠିକାର ଲୋକ ସବୁ ବହୁତ ଗରିବ ଅବସ୍ଥାରେ ଥିଲେ। ତା ବାପା ମା ବହୁତ ଦୁଃଖ କଷ୍ଟ କରି କୋଉଠି ମୂଲ ମଜୁରୀ କରିକି ତାକୁ ଅଳ୍ପ କିଛି ପାଠ ପଢେଇଥିଲେ। ଏମିତି ସେ ଦିନେ ବଡ ହେଲା। ତ ତେଣୁକରି ସେ 20-25 ବର୍ଷ ଯେତେବେଳେ ହେଇଗଲା, ତା ମୁଣ୍ଡରେ ଦିନେ ଯେ ମୁଁ ଏମିତି ଗରିବ ଅବସ୍ଥାରେ ଆଉ କେତେ ଦିନ ରହିବି, ତ ମତେ ସହର ଯିବାକୁ ପଡିବ। ଏମିତି ସେ ଭାବି ଭାବି ସେଠୁ ସମସ୍ତଙ୍କ ପରମିଶନ ନେଇକି ସେ ସହର ଆଡକୁ ଗଲା। ବସରେ ଗଲା। ବସରେ ଯାଇକି ଓହ୍ଲେଇଲା ବେଳକୁ ସେଠୁ କିଛି ଦୂରରେ ଷ୍ଟେସନଟିଏ ଥିଲା। ତ ସେତେବେଳେ ଏତେ ସୁବିଧା ନଥିଲା ଯେ କି ଅଟୋ କରି ପଳେଇବେ କି କଣ କରିକି ଯିବେ, ଯେ କି ଷ୍ଟେସନ ପାଖରେ ପହଞ୍ଚିଯିବେ। ସେଠୁ ବସରୁ ଓହ୍ଲେଇକି ସେ ଚାଲି ଚାଲି ଯାଉଥିଲା। ଏମିତି ଭାବି ଭାବି କହିଲା, ମୋ ପାଖରେ ତ ଅଳ୍ପ ପଇସା ଅଛି, ମୁଁ କେମିତି ଯିବି ଷ୍ଟେସନ ପାଖକୁ? ତାପରେ ସେଠୁ ଏମିତି ଭାବି ଭାବି ଯାଉଛି, ସେତେବେଳେ ଗୋଟେ ଲୋକଟା କଣ କରିଛି ନା, ତା ପାଖରେ ଗୋଟେ କାର ଆଣିକି ଲଗେଇଦେଲା। ସେ ଧଡ଼ାସ୍କିନି ପୁରା ଚମକି ପଇଲା। ପଛକୁ ଅନେଇ ଦେଲା ବେଳକୁ ଗୋଟେ ଲୋକ ତା ପଛରେ କାର ଆଣି ଲଗେଇ ଦେଇଛି। ସେଠୁ ସେ କାର ବାଲାଟି ତାକୁ ପଚାରିଲା, ଆଉ କାର କୁଆଡେ ଯିବେ କି? ସେ ସେଠୁ ଟିକେ ନରମି ଯାଇକି କହିଲା, ହଁ, ଷ୍ଟେସନ ଆଡକୁ ଟିକେ ଯିବି। ତ ସେ କାର ବାଲା ତାକୁ ପଚାରିଲେ, କଣ ରେଢାଖୋଲ ଯିବେ କି? ସେ ସେଠୁ କହିଲା, ହଁ। ତ ଆପଣ କେମିତି ଜାଣିଲେ ମୁଁ ରେଢାଖୋଲ ଯିବି? କାର ବାଲାଟି କହିଲା, ମୋର କାମ ହଉଛି ଷ୍ଟେସନ ପାଖରେ ସମସ୍ତଙ୍କୁ ନେଇକି ଛାଡିବା। ତ ମୁଁ ସମସ୍ତଙ୍କୁ ଏଇଠି ଯୋଉମାନେ ଅସୁବିଧାରେ ପଡନ୍ତି, ତାଙ୍କୁ ମୁଁ ନେଇକି ଛାଡେ, ଆଉ ସେମାନେ ପ୍ରାୟ ରେଢାଖୋଲ ଯାଆନ୍ତି, ସେଥିପାଇଁ ମୁଁ ପଚାରିଦେଲି। ତ ସେ ଲୋକଟିକୁ ସେଠୁ କରନ ପଚାରିଲା, ତ ମତେ ଷ୍ଟେସନ ନେଇପାରିବ? ହେଲେ ମୋ ପାଖରେ ବେଶୀ ପଇସା ନାହିଁ, ମୁଁ ଆଉ ତୁମ ପଇସା ଦେଇପାରିବିନି। ସେଠୁ ସେ ଲୋକଟି କରନକୁ କହିଲା, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ସେମିତି ଫ୍ରିରେ ନେଇ ଛାଡିଦେବି। ମୋର କାମ ହଉଛି ଲୋକମାନଙ୍କୁ ନେଇକି ସାହାଯ୍ୟ କରିବା। କରନ ତାର ସେଠି ଯାଇ ବସିଲା। ସେଠୁ କିଛି ବାଟ ଦି ଜଣ ଗଲା ପରେ କରନ ପୁରା ନିଜ ଲୋକ ଭଳି ସାହସ ପାଇଲା। ତା ସାଙ୍ଗରେ କଥାବାର୍ତ୍ତା ହେବା ପରେ ସେଠୁ ସେ ତା ଷ୍ଟୋରି ସବୁ କହିଲା। ଏମିତି ହେଇ ହେଇ ଷ୍ଟେସନ ଆସି ପହଞ୍ଚିଗଲା, ଆଉ କରନକୁ ସେ ଗାଡି ବାଲା ଷ୍ଟେସନ ପାଖରେ ଛାଡିଦେଲା। ସେଠୁ କରନ କିଛି ସମୟ ବସିଲା ପରେ ସେ ଷ୍ଟେସନରେ ଗୋଟେ ଗାଡି ଆସିକି ଲାଗିଲା, ଯେ କି ସେ ଷ୍ଟେସନରେ କେହି ଲୋକ ନଥିଲେ। ସେତେବେଳେ ଆପଣ ମାନେ ଜାଣିଥିବେ, ଏତେ ଲୋକ ବି ହଉନଥିଲେ। ତ ସେତେବେଳେ ଆସିକି ଟ୍ରେନଟି ଆସି ଲାଗିଲା। ତ ସେମିତି ଷ୍ଟେସନ ପାଖରେ ଛୋଟକାଟିଆ ଷ୍ଟେସନ, ଦି ଚାରିଟା ଲୋକ ସେମିତି ବସିଥିଲେ। ତ କରନ ଭାବିଲା, ପାଖରେ ତ ଅଳ୍ପ ପଇସା ଅଛି, ମୁଁ ବି ଟିକେଟ ବି କରିନି, ଟ୍ରେନରେ ଚଢିବି ନା ନାହିଁ? ଏମିତି ସବୁ ଭାବୁ ଭାବୁ ଟ୍ରେନ ଉପରକୁ ପାଦ ବଢଉଥାଏ। ତ ପଛରୁ ଜଣେ ତା କାନ୍ଧରେ ହାତ ମାରିଲା। ହାତ ମାରିକି ତାକୁ ଥାପୁଡେଇ ଦେଲା। ସାଙ୍ଗେ ସାଙ୍ଗେ କରନ କଣ କଲା ନା, ଚମକି ପଡିଲା। ଚମକି ପଡିଲା ପରେ ପଛରୁ ଦେଖିଲା ଗୋଟେ କେଟିଲ ଆଉ ସେ କାଚ ଷ୍ଟାଣ୍ଡରେ ଧରିକି ଚା ବାଲାଟି ତାକୁ ଥାପୁଡେଇକି କହୁଛି, ଆପଣ କଣ ଟ୍ରେନକୁ ଚଢିବେ କି? ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। କରନ ଦେଖି ଚମକି ପଡିଲା ପରେ ଟିକେ ସାହସ ବି ଆସିଲା, ବୋଧେ ଏ ଟ୍ରେନ ଏ ପିଲାଟି ଚା ବିକୁଛି ଆଉ ସେ ବୋଧେ ଆ ଭିତରକୁ ଯିବ। ତ କରନ କଣ କଲା, ଟ୍ରେନ ଭିତରେ ପଶିଲା। ଟ୍ରେନ ଭିତରେ ଯେତେବେଳେ ପଶିଲା, କହିଲା, ମୁଁ ଭିତରକୁ ଯିବିନି, ଯେ କି ମୋ ପାଖରେ ଟିକେଟ ନାହିଁ, ଟିଟି ଆସିକି ମତେ ଗାଳି ଦବ, ନହେଲେ ମତେ ବାହାରକୁ ବି ବାହାର କରିଦବ। ତେଣୁକରି ମୁଁ ଏଇ ବାଥରୁମ ପାଖରେ ଥିବି, ଯେ କି ଟିଟି ଯଦି ଆସିବ, ମୁଁ ବାଥରୁମ ଭିତରେ ମାରିକି ପଶିଯିବି, ତ ଟିଟି ମୋର ଆଉ କିଛି କ୍ଷତି କରିପାରିବନି। ତେଣୁକରି ସେ ଦୁଆର ମୁହଁ ପାଖରେ ବସିଲା। ଆଉ ଚା ବାଲାଟି କଣ କରିଛି, ସେ ଲୋକଟିକୁ ପଚାରିଲା, ଯେ କି କରନକୁ, ଯେ ଆପଣ ଚା ପିଇବେ? କରନ କହିଲା, ନା, ଚା ପିଇବିନି। ତଥାପି ଲୋକଟି କଣ କରିଛି, କରନକୁ ସେ ଦୁଆର ମୁହଁରେ ବସିଲା, କି ସେ ଡୋର ପାଖରେ ସେ ଚା ବାଲାଟି ବସିଲା। ତ କରନକୁ ଏମିତି ବୁଲିକି ଅନଉଥାଏ। କିଛି ସମୟ ଯାଉଥାଏ, ପୁଣି କରନକୁ ଅନେଇକି ବସିଥାଏ। 15 ମିନିଟ ଯିବା ପରେ ପୁଣି ସେ କରନକୁ ପଚାରିଲା, ଆପଣ ଚା ପିଇବେ କି? ଏମିତି ବାରମ୍ବାର ପଚାରିପାରେ ସେଠୁ କରନ ପାଖକୁ ନେଇକି ବି ଚା ଗଲା। କରନ ବାଧ୍ୟ ହେଇକି ଚାଟିକୁ ନେଲା। ସେଠୁ ଚା ବି କରନ ପିଇଲା ପରେ ତାକୁ ପଇସା ଯାଚିଲା, ସେ ଆଉ ପଇସା ନେଲାନି। ସେ କରନ କଣ କଲା, ସେ ଚା ବାଲାଟାକୁ ପଇସା ଯାଚିଲା, ସେ ଚା ବାଲା ଆଉ ପଇସା ନେଲାନି। ଯେତେ ବାଧ୍ୟ କଲା ପରେ ବି ସେ କରନ ଠାରୁ ପଇସା ନେଲା ନାହିଁ। ତ କରନ କଣ କଲା, ଚୁପଚାପ ହେଇକି ରହିଲା। ତ କେତେ ସମୟ ପରେ ସେ ବଗି ଭିତରକୁ ଦେଖିଲା, ବଗି ଭିତରେ ପୁରା ଫୁଲ ହେଇକି ଲୋକ ରହିଛନ୍ତି। କରନ ଭାବିଲା, ଲୋକ ବୋଧେ ସମସ୍ତେ ଯାଉଥିବେ, ତେଣୁକରି ଲୋକ ଏବେ ବଗି ଭିତରେ ଫୁଲ ଅଛନ୍ତି। ସେ ସେଇଠି ବସିଥାଏ। ଏମିତି କିଛି ସମୟ ଗଲା ପରେ ସେଠୁ ଟିଟି ଆସିକି ପହଞ୍ଚିଲା। ଟିଟି ଆସି ଯେତେବେଳେ ପହଞ୍ଚିଲା, କରନ ତା ସାମ୍ନାରେ ପଡିଗଲା। ତ ଟିଟି କହିଲା, ଟିକେଟ ଦିଅ। କରନ କହିଲା, ମୋ ପାଖରେ ଟିକେଟ ନାହିଁ ଆଉ ମୁଁ ଜଲ୍ଦିରେ ଆସିଛି, ତ ଗରିବ ଶ୍ରେଣୀର ପିଲା, ତେଣୁକରି ମୋ ପାଖରେ ଟିକେଟ ନାହିଁ, ମୁଁ ଟିକେଟ ଆପଣଙ୍କୁ ଦେଇପାରିବିନି। ତ ଟିଟି ତାକୁ ପାଟି ଗଲା, ଯଦି ତମେ ଆସିଲ, ଟିକେଟ ନାହିଁ, କେମିତି ଏ ଟ୍ରେନରେ ଚଢିଲ? ତ ଆଗକୁ ଚାଲ। କରନ ସେଠୁ କଣ କଲା, ବଗି ଭିତରେ ଆଗକୁ ଚାଲିଲା। ଆଗକୁ ଚାଲିଲା ବେଳେ ଦେଖିଲା ଲୋକ ସମସ୍ତେ ବସିଛନ୍ତି। ତ ଏମିତି କିଛି ବଗି, ଦି ତିନିଟା ବଗି ଚାଲିଲା ପରେ ପୁଣି କଣ କଲା ନା, ପଛରୁ ଚା ବାଲାଟା ଆସି ତା ପିଠି ପୁଣି ଥାପଡଉଛି, ଭାଇ, ଟିକେ ଆଗକୁ ଚାଲ। କରନ କହିଲା, ମୁଁ ତ ଏବେ ତାକୁ ଦେଖିଥିଲି, ସେ ସେଠି ବସିଥିଲା, ତ ପୁଣି ମୋ ଆଗ ପଟରୁ କେମିତି ସେ ଆସିଲା? କରନ ଚମକି ପଡିଲା। ସେଠୁ ତାପରେ କିଛି ବାଟ ସେଠୁ ଏମିତି ଭାବି ଭାବି ଗଲା ବେଳକୁ ସେଠୁ ପୁଣି ଟିଟି ଆସିକି ଆଗ ପଟରୁ ସାମ୍ନାରେ ଦେଖାଦେଲା। ପୁଣି ସେ ଚମକି ପଡିଲା, କହିଲା, ଟିଟି ତ ମୋ ପଛରେ ଥିଲେ, ମତେ କହିଲା ଆଗକୁ ଚାଲ, ତ ମୁଁ ଆଗକୁ ଆସିଲା ପରେ ପୁଣି ଟିଟି କଣ ଆସିକି ମୋ ଆଗରେ? ସେ ସେଠୁ କଣ କଲା ନା, ଏମିତି କଣ ହଉଛି ଭାବିକି ଡରିଗଲା। ତାପରେ ପୁଣି ଆଗକୁ ନ ଯାଇ ସେ ପୁଣି ପଛକୁ ଫେରିଲା। କହିଲା, ମୁଁ ଆଉ ଆଗକୁ ଯିବିନି, ମୁଁ ପଛକୁ ଫେରି ଯାଉଛି। ତ ସେ ଯେତେବେଳେ ପଛକୁ ଫେରିକି ଆସିଲା, ତ ଦେଖିଲା ବଗିରେ ଏତେ ଲୋକ ଥିଲେ, ଗୋଟେ ବି ଲୋକ ନାହାନ୍ତି। ତ କରନ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ ଡରିଗଲା। କହିଲା, ମୁଁ ତ ଏବେ ବଗିରେ ଦେଖିଥିଲି ଏତେ ଲୋକ ଥିଲେ, ଆଉ ଗୋଟେ ଲୋକ ବି ନାହାନ୍ତି, ସବୁ କୁଆଡେ ଗଲା? ସେ ତ ବହୁତ ଡରିଗଲା। ସେତେବେଳକୁ କରନ ଚାରି ପାଞ୍ଚଟା ବଗି ଆଗକୁ ଚାଲି ଆସିଥିଲା। ତ ଆକୁ ଯେତେବେଳେ ଦେଖିଲା ବଗିରେ କେହି ନାହାନ୍ତି, ପୁରା ଡରିଗଲା। ସେଠୁ କଣ କଲା ନା, ଦୌଡ଼ିଲା। ଆଉ ଦୌଡ଼ି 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 ଯେତେବେଳେ ଯାଇକି ଯୋଉଠି ସେ ଚଢିଥିଲା ସେଇ ଜାଗାକୁ ଯେତେବେଳେ ଗଲା, ଦେଖିଲା ସେ ଚା ବାଲାଟି ସେମିତି ବସିଛି ତାକୁ ଅନେଇକି। ପୁରା ଡରିଗଲା। ତାପରେ ସେଠୁ କଣ ହେଇଛି ନା, ଟିଟି ଆସିକି ବି ପହଞ୍ଚିଗଲା।
ତାଙ୍କୁ ସେ ଦି ଜଣଙ୍କୁ ଦେଖିକି ସେ ଡରିଗଲା। କହିଲା, ଏବେ ତ ସେ ମୋ ପଛରେ ଥିଲେ, ପୁଣି ଏଠି କେମିତି ଆସିଗଲେ? ଟିଟି ବାଲାକୁ ଦେଖିକି ତାଙ୍କର କଣ କଥାବାର୍ତ୍ତା ହେଲା, ଦି ଜଣ ଭିତରେ ଯୁକ୍ତିତର୍କ ଚାଲିଲା। କରୋନାକୁ ସବୁ ମାର୍କ କରୁଥାଏ ଆଉ ଡରିକି ପୁରା ଷ୍ଟାଚୁ ଭଳିଆ ଠିଆ ହେଇଥାଏ। ସେଠୁ ଦି ଜଣ ଭିତରେ ଯେତେବେଳେ ଯୁକ୍ତିତର୍କ ହେଇଛି, ଦି ଜଣ ଯାକ ପଡ଼ିଲେ। କରୋନାକୁ ସବୁ ଦେଖିକି ଡରିଗଲା ଆଉ ସେ ସେଠି ବେହୋସ ହେଇଗଲା। ତାପରେ କିଛି ସମୟ ପରେ କରୋନା ଯେତେବେଳେ ହୋସ ଆସିଲା, ସେ ଗୋଟେ ସ୍ତ୍ରୀ ଲୋକ ତାକୁ ଆଣିକି ଖଟ ଉପରେ ଶୋଇଥିବାର ଦେଖିଲା। ସେଠୁ ସେ ସ୍ତ୍ରୀ ଲୋକ ତାକୁ ଯେମିତି ଦେଖିଲା କରନ ହୋସ ଆସିଛି, ତାକୁ ସେଠୁ ଉଠେଇକି ପଚାରିଲା, ତମେ କୋଉଠୁ ଆସିଥିଲ ଆଉ କୁଆଡକୁ ଯାଉଥିଲ? ସେ ସେଠୁ କରନ ତାକୁ ସବୁ ଷ୍ଟୋରି ସବୁଠୁ କହିଲେ। କହିସାରିଲା ପରେ ସେଠୁ ସେ ସ୍ତ୍ରୀ ଲୋକଟି କହିଲା, ତମେ ତା ପାଖରୁ ଚା ପିଇ ଦେଇଥିଲ? ହଁ, ମୁଁ ତା ପାଖରୁ ଚା ପିଇ ଦେଇଥିଲି। ଆଉ ତାର ପଇସା ଦେଇନଥିଲ? ସେ ସେଠୁ କହିଲା, ପଇସା ମୁଁ ଯାଚିଥିଲି, ହେଲେ ସିଏ ପଇସା ରଖିଲାନି। ତ ସ୍ତ୍ରୀ ଲୋକଟି କହିଲା, ଯୋଉମାନେ ଟ୍ରେନରେ ସବୁ ଯାଉଛନ୍ତି, ଚା ପିଉଛନ୍ତି ଆଉ ପଇସା ଦଉନାହାନ୍ତି, ତାଙ୍କ ପ୍ରତି ଏଇ ସବୁ ଘଟଣା ଘଟୁଛି। ଆଉ ତମେ ଜାଣିଛ, ଏଇ ଟ୍ରେନରେ ଥରେ ଏମିତି ଚା ବାଲା ଥରେ ଯାଉଥିଲା, ତ ସେ ସମସ୍ତଙ୍କୁ ଏମିତି ଚା ବିକେ, ଏଇଭଳି ସମସ୍ତଙ୍କୁ ସେ ଚା ଦିଏ, କିନ୍ତୁ ତାଙ୍କ ପାଖରୁ ପଇସା ରଖୁନଥିଲା। ତ ଏମିତି ଟ୍ରେନରେ ଯାଉ ଯାଉ ସେ ଗଳି ପଡିଥିଲା। ତେଣୁକରି ତାର ଆତ୍ମାଟା ସେଠି ବୁଲୁଛି। ଆଉ ସେ ଯେତେକ ପାସେଞ୍ଜର ଯାଉଛନ୍ତି କି ଯୋଉ ଲୋକ ବି ଭେଟ ମିଳୁଛନ୍ତି, ଟ୍ରେନରେ ଯାଉଛନ୍ତି, ସମସ୍ତଙ୍କୁ ଏଇଭଳି ନେଇକି ଚା ଦଉଛି। ତ ଟିଟି କଣ କରୁଛି, ସିଏ ବି ଏମିତି ସମସ୍ତଙ୍କୁ ଟିକେଟ ମାଗୁଛି ଆଉ ଯୋଉମାନେ ଟିକେଟ ନ ଆଣିଛନ୍ତି, ନ ଦେଇ ପାରୁଛନ୍ତି, ତାଙ୍କୁ ସବୁ ଆଗକୁ ଯିବା ପାଇଁ କହୁଛି। ତ ସିଏ ବି ସେମିତି ଟ୍ରେନରେ, ଚଳନ୍ତା ଟ୍ରେନରେ ସେଠୁ ଡେଇଁକି ପଡି ମରିଯାଇଥିଲା। ତ ଦି ଜଣଙ୍କର ଆତ୍ମା ସେଠି ବୁଲୁଛି। ତ ଯୋଉ ଲୋକ ଯାଉଛନ୍ତି, ତାଙ୍କୁ ଏଇଭଳି ଘଟଣା ଘଟଉଛନ୍ତି। ତ ଭାଗ୍ୟବଶତଃ ତମ ମା କି ତୁମେ କୋଉ ପୁଣ୍ୟ କାମ କରିଥିଲ ଯେ କି ସେଠୁ ତମେ ବଞ୍ଚି ଆସିଛ। ସେଠୁ ସେ ପିଲାଟି ଶୁଣିକି ବହୁତ ଡରିଗଲା। ଡରିଗଲା ପରେ ସେଠୁ ସ୍ତ୍ରୀ ଲୋକ ତାକୁ କଣ କଲେ, ଗୋଟେ ଡେଉଁରିଆ ଦେଲେ। କହିଲେ, ଏଇ ଡେଉଁରିଆଟି ତମେ ବାନ୍ଧିକି ତମ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚ। ତ ସେ ପିଲାଟି କଣ କଲା, ତାର ସେ ଡେଉଁରିଆଟି ବାନ୍ଧିଲା ଆଉ ସେଠି ଅପେକ୍ଷା କଲା ଯେ କି ଯୋଉ ଟ୍ରେନଟି ଆସିବ, ମାନେ ଲୋକ ସବୁ ଥିବେ, ସେଇ ଟ୍ରେନରେ ସେ ବସିକି ଯିବା ପାଇଁ ଅପେକ୍ଷା କଲା। ତ ସେ ସ୍ତ୍ରୀ ଲୋକ ତାକୁ ସେ ଟ୍ରେନରେ ଚଢେଇ ଦେଲା ଆଉ ସେ ରେଢାଖୋଲ ବାହାରିକି ପଳେଇଲା। ତ ରେଢାଖୋଲ ଯାଇକି ସେ ସେଠୁ କାମରେ ଲାଗି ପଡିଲା। ସେଠୁ ତାର ଗୋଟେ ଜଣେ ସାଙ୍ଗ ଥିଲେ, ତାଙ୍କ ସାଙ୍ଗରେ ଯାଇକି ଭେଟ କଲା ଆଉ ହୋଟେଲରେ ଯାଇକି କାମ କଲା। ତ ଦି ଜଣ ସାଙ୍ଗ ମିଶିକି ସେଠୁ ସେ ହୋଟେଲ ସମ୍ଭାଳିଲେ ଆଉ ସେ ସାଙ୍ଗକୁ ସବୁ କଥା ବି ଯାଇକି କହିଲା। ତ ତେଣୁକରି ସାଙ୍ଗ ବି ହୁସିଆରି ହେଇଗଲେ। ସେମାନେ ଯେତେବେଳେ ଗାଁକୁ ଫେରିବେ, ଆଉ ସେ ବାଟ ଦେଇକି ସେ ଆସିଲେ ନାହିଁ। ତେଣୁକରି ଦି ଜଣ ସାଙ୍ଗ ସେଇଠି ରେଢାଖୋଲରେ ରହିକି ହୋଟେଲରେ କାମ କଲେ ଆଉ ବହୁତ ପଇସା ଇନକମ କଲେ, ଯେ କି ସେ ପଇସା ସେ ନେଇକି ଗାଁକୁ ଆସିଲା ଆଉ ବାପା ମାଙ୍କ ଦୁଃଖ ଦୂର କଲା।